ଜୟ ସୀତାରାମ। ଆଗକୁ ଆସୁଥିବା ODI world କପ୍ରେ କୁଆଡ଼େ ରୋହିତ ଶର୍ମା, ବିରାଟ କୋହଲି ଖେଳିବେନି। ଏଇଟା ମୁଁ କହୁନି, ଏଇଟା ଇଣ୍ଡିଆର ହେଡ୍ କୋଚ୍ ଆଉ ଇଣ୍ଡିଆର ସିଲେକ୍ଟର ମାନେ କହୁଛନ୍ତି। ଆଉ ସତ କହୁଛି, ଯୋଉ ଦି ଜଣ କହିଛନ୍ତି ନା, ତାଙ୍କୁ ବିନା ସାବୁନରେ ଆଜି ଧୁଆ ହବ। ଜେନୁଇନଲି କାହାକୁ ଖରାପ ଲାଗୁଛି, भाड़ में जाओ। ତା ପୂର୍ବରୁ ମୋର ଓଡ଼ିଆ ଭାଇମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ବହୁତ କଷ୍ଟରେ, ମାନେ ବହୁତ କଷ୍ଟ ଲାଗୁଛି ଭିଡ଼ିଓ କରିବା ପାଇଁ କି, କିନ୍ତୁ ମୋ ଓଡ଼ିଆ ଭାଇମାନଙ୍କର ସପୋର୍ଟ ମୋତେ ମିଳୁନି। ନୋ ଡାଉଟ୍ସ, ଆପଣ ହିନ୍ଦୀ କ୍ରିଏଟର ମାନଙ୍କୁ ସପୋର୍ଟ କରିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ମନ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ନହେଲେ ମୁଁ କିନ୍ତୁ ମୋ ନିଷ୍ଠାର ସହିତ ଭିଡ଼ିଓ କରିଚାଲିବି, କାହିଁକିନା କ୍ରିକେଟ ଆମମାନଙ୍କ ବ୍ଲଡ଼ରେ ଅଛି। ଓକେ, ଆରମ୍ଭ କରିବା। ଦେଖ, ସିମ୍ପଲ ଫଣ୍ଡା। ତମେ ଏବେ ରିସେଣ୍ଟଲି ରୋହିତ ଶର୍ମାର ଫିଟନେସ୍ ଦେଖ, ବିରାଟ କୋହଲିର ଫିଟନେସ୍ ଦେଖ। ରୋହିତ ଶର୍ମା ନିଜ ୱେଟ୍କୁ କମେଇ ଦେଇଛି, ବିରାଟ କୋହଲି ସିକ୍ସ ପ୍ୟାକ୍ ଧରିକି ବୁଲୁଛି କେବେଠାରୁ। ତମେ ଭାବ, ରୋହିତ ଶର୍ମା ନ ଖେଳିଲେ ତାର କ'ଣ ହବ? ବିରାଟ କୋହଲି ଯଦି ନ ବି ଖେଳିବ, ତାର କ'ଣ ଅସୁବିଧା ହବ? ସେ ଯାହା ଦେଶ ପାଇଁ କରିସାରିଲେଣି ନା, ବହୁତ କରିସାରିଲେଣି, ଯେତିକି ଦବା କଥା ବହୁତ ଦେଇ ସାରିଲେଣି ଦି ଜଣ ଯାକ। କିନ୍ତୁ ତଥାପି ସେ ପଇସା ପାଇଁ ଖେଳୁନାହାନ୍ତି। ରୋହିତ ଶର୍ମାର ଗୋଟେ ସ୍ୱପ୍ନ ଅଛି, ସେ ODI world cup ଇଣ୍ଡିଆକୁ ଜିତେଇକି ରହିବ। 2019ରେ ତା ହାର୍ଟ ବ୍ରେକ୍ ହେଇଥିଲା, 2023ରେ ଆମ ସମସ୍ତଙ୍କର ହାର୍ଟ ବ୍ରେକ୍ ହେଇଥିଲା। ସେ ଚାହୁଁଛି ଆଉ ଗୋଟେ ଚାନ୍ସ ତାକୁ ଦିଆଯାଉ। ତାକୁ ତମେ କ୍ୟାପ୍ଟେନସିପ୍ରୁ ବାହାର କରିଦେଲ। ଆଜିକାଲି ଯୋଉ ନୂଆ ଚାଙ୍ଗୁଡୁ ମାଙ୍ଗୁଡୁ ଚଙ୍ଗୁ ମୁଙ୍ଗୁ ଆଇଛନ୍ତି, ତାଙ୍କୁ ତମେ କ୍ୟାପ୍ଟେନ କରେଇଦେଲ। ନୂଆ ଇଣ୍ଡିଆ ଦରକାର, ନୂଆ ପ୍ଲେୟାର ଦରକାର। ଆରେ ମନେ ରଖିଥାଅ, ଯୋଉ ଦି ଜଣ କହିଛନ୍ତି ନା, ତାଙ୍କ ନାଁ ମୁଁ ତମକୁ କହୁଛି। ସିଏ ହେଲା ଅଜିତ ଅଗରକର, ଯୋଉ ଆମର ଅଛି ଚିଫ୍ ସିଲେକ୍ଟର। ତାକୁ ଗୋଟେ ପ୍ରେସ୍ କନଫରେନ୍ସରେ ପଚରାଗଲା, ରୋହିତ ଶର୍ମା, ବିରାଟ କୋହଲି ଆଗକୁ 2027 ଖେଳିବେ କି ନାହିଁ? ଭାଇ, ରେସପେକ୍ଟ ଦେବା ଦରକାର ନା, ଦେଶ ପାଇଁ ସେ ଯାହା କଲେଣି। ସେ କ'ଣ କହିଲା ଜାଣିଛ? ସେମିତି କହିପାରିବାନି, ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ଯଦି ସେ ଫିଟ୍ ଥିବେ। ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ଯଦି ସେ ଫିଟ୍ ଥିବେ। ଆରେ 40 ବର୍ଷ କି 50, ରୋହିତ ଶର୍ମା, ବିରାଟ କୋହଲି କି ବିରାଟ କୋହଲିର ବୟସ ଆଜି 37 ହେଲାଣି। 18 ବର୍ଷ ଟୋକାକୁ ଆଣି ବିରାଟ କୋହଲି ସହିତ ଛିଡ଼ା କରିଦିଅ। ବିରାଟ କୋହଲି DNA ନା, ବିରାଟ କୋହଲିର DNA ମାନେ 15 ବର୍ଷର ପିଲାର DNA ଠୁ ଅଧିକ ଫାଷ୍ଟ ହବ। ତାର DNA ସେଇଭଳିଆ। ତମେ ଜାଣିଛ ଗୋଟେ କଥା, ମୁଁ ତମକୁ ଜେନୁଇନଲି କହୁଛି ଆଜ କ୍ରିକେଟ ଫ୍ୟାନ୍, ସାମ୍ନା ବାଲା ନା, ଯଦି ଏପଟେ ବିରାଟ କୋହଲି, ରୋହିତ ଶର୍ମା ଛିଡ଼ା ହେଇଥିବେ, ସାମ୍ନା ସବୁତିକ ଟିମ୍ ମ୍ୟାଚ୍ ଖେଳିଲା ପୂର୍ବରୁ ଅଧା ହାରି ଯାଇଥିବେ। କାହିଁକିନା ରୋହିତ ଶର୍ମା ପାୱାର ପ୍ଲେୟାର 10 ଓଭରରୁ 100 ମାରିଦେବ। ବିରାଟ କୋହଲି ୱିକେଟ୍ ଗଲା ପରେ ନା, ଯେକୌଣସି ଚେସ୍ ମ୍ୟାଚ୍ ଛିଡ଼ା ହେଇ ଜିତେଇ ଦେବ। ଏଇଟା ହେଲା ପାୱାର। ସାମ୍ନା ବାଲା ଅଧା ବଳ ଖସିଯିବ। ଆଉ ଯୋଉ ଅଜିତ ଅଗରକର, ଗୌତମ ଗମ୍ଭୀର, ଯୋଉ ପାଗଳ ଦି ଜଣ, ମାନେ ତାଙ୍କୁ ମୁଁ କ'ଣ କହିବି ବି ମୋର କିଛି ଜ୍ଞାନ ନାହିଁ। ସେ ଯୋଉ ପଗଳା ମୁଣ୍ଡା ବଇଛନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ ଚଲେଇଛନ୍ତି। ଏମାନେ ଇଣ୍ଡିଆ ଟିମ୍, ଏମାନେ କୌଣସି ମୂଷା ନୁହେଁ। ଇଏ କୌଣସି ମୂଷା ନୁହେଁ। ଯଦି କୌଣସି ନୂଆ ଭାଇରସ ଆସିଲେ ମୂଷାମାନଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଏ। ତମେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛ। ବେଳା ଭଲ ହର୍ଷିତ ରାଣା କେମିତି ଇଞ୍ଜର୍ଡ ହେଇଗଲା, ନହେଲେ ଧରମ ପୁଅ ଗୌତମ ଗମ୍ଭୀର ତାକୁ ଧରମ ପୁଅ କରି ବସିଥିଲା। ମ୍ୟାଚ୍ ଖେଳେଇଥା ନା, ଇଣ୍ଡିଆ ୱାର୍ଲଡ କପ୍ ହାରିଥାନ୍ତା। ତମର ଆଉ ଗୋଟେ ଯୋଉ ତମ ରାଜକୁମାର ପ୍ରିନ୍ସ ଶୁଭମନ ଗିଲ୍ କି ତମେ କ୍ୟାପ୍ଟେନ କରିକି ଟି20ରେ ବି କ୍ୟାପ୍ଟେନ କରିଦେଇଥାନ୍ତା, ଭାଇସ୍ କ୍ୟାପ୍ଟେନ ନେଇ। ବେଳା ବଲା ତା ଫର୍ମ ପଳେଇଲା। ନହେଲେ ସଞ୍ଜୁ ସାମସନ, ଆଜି ଯୋଉ ସଞ୍ଜୁ ସାମସନ ନେଇକି ଛିଡ଼ା ହେଇଛି, ସେ ବି ମୌକା ପାଇନଥାନ୍ତା। ଏଇମାନେ ଏଇ ଚାଙ୍ଗୁଡୁ ମାଙ୍ଗୁଡୁ, ତମର ଓଡିଆଇ ଇଏ କ୍ୟାପ୍ଟେନ ହବ କିଏ? ଆମର ଶୁଭମନ ଗିଲ୍ କ୍ୟାପ୍ଟେନ ହବ, ଋତୁରାଜ ଗାଇକୱାଡ ଖେଳିବେ, ଏମାନେ ସବୁ ଖେଳିବେ। ଏତେ ଏକ୍ସପେରିମେଣ୍ଟ ଭଲ ନାହିଁ। ଯଦି ଗୋଟେ ସାମ୍ନାରୁ ଦି ଜଣ ସିନିୟର ପ୍ଲେୟାର ନିଜ ତରଫରୁ ଆସି କହୁଛନ୍ତି ଆମେ ଖେଳିବୁ, ମୁଁ ତ କହୁଛି 2027 ୱାର୍ଲଡ କପ୍ ନା ରୋହିତ ଶର୍ମା ନେତୃତ୍ୱରେ ହବା ଦରକାର। ଦେଖ, ବିସିସିଆଇର ଚେୟାରମ୍ୟାନ କିଏ ସମସ୍ତେ ଜାଣିଛ ଭାଇ। ବିସିସିଆଇର ଚେୟାରମ୍ୟାନ ଯେତେବେଳେ ଜୟ ଶାହ କହୁଛି ମୋର କ୍ୟାପ୍ଟେନ ରୋହିତ ଶର୍ମା, ସେ ପୁଣି ଆଇସିସି ଚେୟାରମ୍ୟାନ ହେଲା ପରେ କହୁଛି, କହିବା କଥା ନୁହେଁ, କାହିଁକିନା ଲିଗାଲି ନୁହଁ ଏଇଟା। ପୁଣି ଆଇସିସି ଚେୟାରମ୍ୟାନ ଜୟ ଶାହ କହୁଛି ମୋର କ୍ୟାପ୍ଟେନ ରୋହିତ ଶର୍ମା, ତମେ କିଏ ଆଣ୍ଡୁ ପାଣ୍ଡୁ ଆଇଲ? ସେ ଅଜିତ ଅଗର, ମୁଁ ତ ବିଶ୍ୱ ଅଜିତ ଅଗରକର କ'ଣ କଣ୍ଟ୍ରିବ୍ୟୁସନ ମତେ କୁହ। ତମେ ତାକୁ କୋଉ ହିସାବରେ ତାକୁ ସିଲେକ୍ଟର ହେଇ ବସେଇଲ? ତାଠୁ ବେଟର ସିଲେକ୍ଟର କିଏ ଜାଣିଛ? ଆଶିଷ ନେହେରା। ଜିଟି ପଟେ ଅଛି, ଗୁଜୁରାଟ ଟାଇଟନ ପଟେ। ଆଶିଷ ନେହେରାର କୋଚିଂ ଦେଖ। ଆରେ 3 ବର୍ଷରେ ଦିଥର ମ୍ୟାଚ୍ ଜିତେଇ ସାରିଲାଣି, ଫାଇନାଲକୁ ପଳେଇ ଆଇଲାଣି, ଗୋଟେ ଟ୍ରଫି ବି ନେଇଗଲାଣି। ଗୋଟାଏ ମୁଭମେଣ୍ଟ ସେ ଲୋକ ଛିଡ଼ାଇ ବସିବ ନାହିଁ, ଚାରିପଟେ ଖାଲି ଦୌଡୁଥିବ। ଆଶିଷ ନେହେରା, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ତମେ ଅଜିତ ଅଗରକୁ, ଜାହିର ଖାଁ ଅଛି, ତମେ ତାକୁ ଆଣିଥାନ୍ତ। ଏ ପଗଳାକୁ କିଏ ଆଣିଲା? ତା ଆଟିଚ୍ୟୁଡ ଅଲଗା ପ୍ରକାର। ଏୟାରପୋର୍ଟରେ ଯଦି କୌଣସି ଫ୍ୟାନ୍ ସେଲ୍ଫି ମାଗୁଛି ନା, ଆଡ଼େଇ ଦଉଛି। ସେ ବୋଧେ ତା ଦେଶ ପାଇଁ ବହୁତ କିଛି କରିଦେଇଛି। ଆବେ ଇରଫାନ ପଠାନ ହାଟ୍ରିକ୍ ୱିକେଟ୍ ନେଇଛି, ଜାହିର ଖାନ କ'ଣ କ'ଣ ଦେଶ ପାଇଁ ନ କରିଛନ୍ତି, ସୌରଭ ଗାଙ୍ଗୁଲି, ତାଙ୍କର ତ ଏତେ ଆଟିଚ୍ୟୁଡ ନାହିଁ। ଏଇ ଅଜିତ ଅଗରକର ଆହୁରି ଆଟିଚ୍ୟୁଡ। ଏଇ ଯୋଉ ପଗଳା ଅଛି ଗୌତମ ଗମ୍ଭୀର, ଦେଖ, ରେସପେକ୍ଟ ଅଛି, ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, କିନ୍ତୁ ସେ ପାଗଳାମି ଛାଡ଼ ଆଗ। ଆଗ ସେ ପାଗଳାମି ଛାଡ଼। ତମେ ଯଦି ଗୌତମ ଗମ୍ଭୀର କି ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିବ, ତମେ ତାକୁ ପଚାରିବ ରୋନାଲ୍ଡୋ ବେଶୀ ଭଲ ଖେଳେ ମାନେ ଫୁଟବଲରେ କି ଆଉ ଗୋଟେ ଇଣ୍ଡିଆର ଗୋଟେ କୋଉ ନର୍ମାଲ ପ୍ଲେୟାର ନା କହିଦେବ।
କି ଆଉ ଗୋଟେ କୋଉ ନର୍ମାଲ ନାଁ କହିଦିଅ। ଧର ତମେ କହିଦିଅ, ରୋନାଲ୍ଡୋ ଭଲ ଖେଳେ ନା ଭଗି ମହାନ୍ତି ଭଲ ଖେଳେ? ସେ କହିବ ଭଗି ମହାନ୍ତି ଭଲ ଖେଳେ। କାରଣ ତମେ ଯାହା ଶୁଣିବା ପାଇଁ ଚାହିଁବ ନା, ସେ ସେଇଟା କହିବ, ତା ଉଲ୍ଟା କହିବ। ତାକୁ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ନା ଆମର ଆଉ ଗୋଟେ କାହା ନାଁ କହିଦେବ ଇଣ୍ଡିଆର ଶ୍ରେୟସ ଅୟର? ସେ କହିବ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର, କିନ୍ତୁ ଏବେ ଶ୍ରେୟସ ଅୟର ନେକ୍ସଟ ଗଡ୍ ଅଫ୍ କ୍ରିକେଟ ହବା ପାଇଁ ଯାଉଛି। ତ ସବୁ ଉଲ୍ଟା ଆନ୍ସର। ପଗଳା, ପୁରା ପଗଳା। କାହାକୁ ଶ୍ରେୟ ଦେବା ପାଇଁ କି କାହାର ପ୍ରଶଂସା କରିବା ପାଇଁ ଗୌତମ ଗମ୍ଭୀର ଯିବ ହିଁ ନଉଟି ପଡ଼ିବ, ପଛୁଆ ନଉଟି ପଡ଼ିବ। ଆରେ ଭାଇ, ରୋହିତ ଶର୍ମା, ବିରାଟ କୋହଲି ବ୍ରାଣ୍ଡ। ଏମାନେ ଛିଡ଼ା ହେଲେ ସାମ୍ନା ବାଲା ଦୌଡ଼ିକି ହଗି ପକେଇବ, ଅଧା ହାରି ଯାଇଥିବ। ଜାଣିଛ, ଏବେଠୁ ୱାର୍ଲଡ କପ୍ ଯାଇକି 2027ର 20ଟା ୱାନ୍ ଡେ ମ୍ୟାଚ୍ ସେଡ୍ୟୁଲ୍ ହେଇଯାଇଛି। ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ହାଏଷ୍ଟ ରନ୍ କରିବ କିଏ? ଆମର ବିରାଟ କୋହଲି। ଆଉ ଫାଷ୍ଟ ପାୱାର ପ୍ଲେରେ ଦେଖ କିନ୍ତୁ ରୋହିତ ଶର୍ମା ଖେଳୁଛି। ମୁଁ କହୁଛି କୋଉ ଯୋଉ 20ଟା ମ୍ୟାଚ୍ ଅଛି ଆଗକୁ, କାହା କାହା ସାଙ୍ଗେ ଅଛି ମୁଁ କହିଦେଉଛି। ଇଣ୍ଡିଆର ଆ ପଟୁ ତିନିଟା ଓଡିଆଇ ଅଛି, ଆଫଗାନିସ୍ତାନ ସହିତ ତିନିଟା ମ୍ୟାଚ୍ 50 ଓଭରିଆ, ତିନିଟା ଇଂଲଣ୍ଡ ସହିତ, ତିନିଟା ୱେଷ୍ଟଇଣ୍ଡିଜ ସହିତ, ପାଞ୍ଚଟା ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ସହିତ ତିନିଟା ଥିଲା। ନ୍ୟୁଜିଲାଣ୍ଡ ଟିମ୍ ତାଙ୍କର ମାନେ ତାଙ୍କର ଯୋଉ ନ୍ୟୁଜିଲାଣ୍ଡର କ୍ରିକେଟ ବୋର୍ଡ ରିକ୍ୱେଷ୍ଟ କରିଛନ୍ତି ପାଞ୍ଚଟା କରିବା ପାଇଁକି। ଆଉ ତିନିଟା ଅଛି ଶ୍ରୀଲଙ୍କା ସହିତ, ତିନିଟା ଜିମ୍ବାୱେ ସହିତ। ଏ ମ୍ୟାଚ୍ରେ ନା ସବୁଠୁ ବେଷ୍ଟ ବିରାଟ କୋହଲି ଖେଳିବ। ତମେ ଆକୁ ବସେଇବ? ଭାଇ ଅଜିତ ଅଗରକର, ଟିକେ ବୁଦ୍ଧି ଆଣ। କାହାକୁ ତମେ ବସଉଛ? ତମର ଯୋଉ ନୂଆ ଚାଙ୍ଗୁଡ ମାଙ୍ଗୁଡ ଅଛନ୍ତି, ସେ ସମ୍ଭାଳି ଦେବେ। ତାଙ୍କ ପାଇଁ 2027 ପରେ ଦେଖିବା। ଏବେ ଏକ୍ସପେରିମେଣ୍ଟ କର ନା। ମହମ୍ମଦ ସାମି ସେଠି ବଇଛି, ତମେ ହର୍ଷିତ ରାଣାଙ୍କୁ ଖେଳିବା ପାଇଁ ଦଉଛ। ଆରେ ସେମାନଙ୍କୁ ଚାନ୍ସ ଦିଅ। ସିରାଜ ଭଳିଆ ପ୍ଲେୟାର ସେଠି ପ୍ରାକ୍ଟିସ କରୁଛି, ତମେ ଆଉ କାହାକୁ ନେଇ ଯାଉଛ। ଏତେ ଏମାନେ ମୂଷା ନୁହଁ, ଏମାନେ ଏକ୍ସପେରିମେଣ୍ଟ କରିବା ପାଇଁ ତିଆରି ହେଇନାହାନ୍ତି। ଟି20ରେ କଲ, ବଢିଆ ଅଛି, ଆମେ ଜିତିଗଲୁ, ବେଷ୍ଟ। ୱାନ୍ ଡେରେ ଏତେ ମଜାକ ନାହିଁ। ୱାନ୍ ଡେରେ ଭାଇ ବିରାଟ କୋହଲି ଖେଳିବା ଦରକାର, ରୋହିତ ଶର୍ମା ଖେଳିବା ଦରକାର। ବାକି ତମେ ଆଣ୍ଡୁ ପାଣ୍ଡୁ ଯାହାକୁ ଆଣ, କିଛି ପ୍ରୋବ୍ଲେମ ନାହିଁ। ଦେଖ ମୋର ଭାଇ, ମୁଁ ପର୍ସନାଲି କହୁଛି, ଆଜ୍ ଏ କ୍ରିକେଟ ଫ୍ୟାନ୍, ରୋହିତ ଶର୍ମା, ବିରାଟ କୋହଲି ଅଛି ବୋଲି ଆମ ଟିଭି ଲାଗୁଛି। ସିମ୍ପଲ ଫଣ୍ଡା ଭାଇ। ଯେବେ ସେ ପଳେଇବେ ନା, ଆଉ ଇଚ୍ଛା ହବନି ଟିଭି ଅନ୍ କରିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି? କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିପାରିବେ। ଜୟ ସୀତାରାମ।